ଜଗନ୍ନାଥ। ପୁଣି ଥରେ ନୂଆ ଏକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ସଚେତନଶୀଳ ଦର୍ଶକ ବନ୍ଧୁ, ମନୁଷ୍ୟ ତାର ଜୀବନ କାଳରେ ମୁଖ୍ୟତଃ ଦୁଇ ଗୋଟି ପଦାର୍ଥ ଉପରେ ଅଧିକ ପ୍ରଭାବିତ ହୋଇଥାଏ। ଗୋଟିଏ ହେଲା ଭାଗ୍ୟ ଅର୍ଥାତ୍ ପୂର୍ବ ପ୍ରାରବ୍ଧ ଏବଂ ଅନ୍ୟଟି ହେଲା ବାସ୍ତୁ ଅର୍ଥାତ୍ ବାସଗୃହ। ଭାଗ୍ୟକୁ ପରିବର୍ତ୍ତନ କରିବା ଯଦି ବା କଷ୍ଟସାଧ୍ୟ, କିନ୍ତୁ ବାସ୍ତୁକୁ ଉଚିତ ନିୟମରେ ଗଢ଼ିବା ତାଠାରୁ ବହୁତ ସହଜ। ଯେମିତି କର୍ମକୁ ଠିକ୍ କରିବାକୁ ହେଲେ ଉପଯୁକ୍ତ ଜ୍ଞାନର ଆବଶ୍ୟକ ରହିଛି, ଠିକ୍ ସେମିତି ନିଜର ବାସ୍ତୁକୁ ସଠିକ୍ ନିୟମରେ ଗଢ଼ିବା ପାଇଁ ନିଜର ମଧ୍ୟ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ। ଅନେକ ସ୍ଥଳେ ବାସ୍ତୁ ନିର୍ମାଣ ପାଇଁ ବା ବାସ୍ତୁଦୋଷ ଶାନ୍ତି ପାଇଁ ଲୋକମାନେ ବାସ୍ତୁବିତ୍ଙ୍କ ଉପରେ ନିର୍ଭର କରିଥାନ୍ତି। ମାତ୍ର ଆଜିକାଲି ଅନେକ ବାସ୍ତୁବିତ୍ ନିଜର ସ୍ୱାର୍ଥ ପୂରଣ କରିବାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି, ଅଥଚ ଗୃହକର୍ତ୍ତାଙ୍କ ମଙ୍ଗଳ ପାଇଁ ବେଶୀ ଯତ୍ନବାନ ହୁଅନ୍ତି ନାହିଁ। ଆଉ ଯାହାର ଫଳ ଗୃହକର୍ତ୍ତା ବା ପରିବାରକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ଏପରି କ୍ଷେତ୍ରରେ ସମସ୍ତେ ଯଦି ନିଜେ ସଚେତନ ହୋଇ ବାସ୍ତୁ ବିଷୟକ ଆବଶ୍ୟକୀୟ ଜ୍ଞାନ ଅର୍ଜନ କରି ନିଜ ବାସ୍ତୁକୁ ନିଜେ ସଠିକ ନିୟମରେ ସଜାଇ ପାରିବେ, ତେବେ ଅନେକ ସମସ୍ୟାକୁ ଦୂର କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଏ ବିଷୟରେ ଆମ ଚ୍ୟାନେଲରେ ଆମେ ଏକ ନୂଆ ବିଭାଗ ଆରମ୍ଭ କରିଛୁ, ଯାହାର ନାଁ ରହିଛି ନିଜ ବାସ୍ତୁ ନିଜେ ଠିକ୍ କରନ୍ତୁ। ଏହି ବିଭାଗରେ କ୍ରମାନୁସାରେ ଭିଡ଼ିଓ ଅପଲୋଡ କରାଯିବ। ଆପଣମାନେ ସେହି ସବୁ ଭିଡ଼ିଓ ଦେଖିଲେ ଅବଶ୍ୟ ବାସ୍ତୁ ସମ୍ପର୍କରେ ଅନେକ ଜ୍ଞାନ ଲାଭ କରିପାରିବେ ଏବଂ ନିଜର ବାସ୍ତୁକୁ ନିଜେ ଠିକ୍ କରିପାରିବେ। ଏବେ ଆସନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବିଷୟ ରହିଛି ନିଜ ଘରେ ବାସ୍ତୁଦୋଷ ଅଛି ବୋଲି ଜାଣିବେ କିପରି। ପ୍ରିୟ ସଜ୍ଜନ, ପ୍ରଥମତଃ ଆଜି ଆମେ ବାସ୍ତୁଦୋଷ ବିଷୟରେ ଆଲୋଚନା କରିବା। ଆପଣମାନେ ଯେଉଁ ଘରେ ବା ବାସ୍ତୁରେ ରହୁଛନ୍ତି ତାହା ଠିକ୍ ଅଛି କି ଭୁଲ ଏହି ଭିଡ଼ିଓରୁ ଜାଣିପାରିବେ। ତେବେ ଜାଣି ରଖନ୍ତୁ, ଯଦି ଆପଣଙ୍କ ଘର ଉପଯୁକ୍ତ ଭୂମିରେ ନିର୍ମାଣ ହୋଇନାହିଁ, ଅର୍ଥାତ୍ ଆପଣ ଘର କରିଥିବା ଭୂମି ଯଦି ଠିକ୍ ନଥାଏ, ତେବେ ସେଠାରେ ବାସ୍ତୁଦୋଷ ରହିବା ନିଶ୍ଚିତ। ଯେମିତିକି ଭୂମି ଯଦି ସମତଳ ନ ହୋଇ ଉଚ୍ଚ ନୀଚ ହୋଇଥାଏ କିମ୍ବା ଭୂମିର ଆକାର ଯଦି ତ୍ରୁଟିଯୁକ୍ତ ଥାଏ, ତାହେଲେ ଏହା ବାସ୍ତୁ ନିମିତ୍ତ ଅଶୁଭପ୍ରଦ ହୋଇଥାଏ। ଗୃହ ଆରମ୍ଭ କରିବା ପୂର୍ବରୁ ଯଦି ଭୂମି ପୂଜା ସଠିକ ଭାବରେ ହୋଇନଥାଏ, ତେବେ ବାସ୍ତୁଦୋଷ ରହିବା ସ୍ୱାଭାବିକ। ବାସ୍ତୁଦୋଷ ହେବାର ଅନ୍ୟ ଏକ ମୁଖ୍ୟ କାରଣ ହେଲା ଗୃହାରମ୍ଭରେ ଅର୍ଥାତ ବାସ୍ତୁଭାଗ ହେବା ସମୟରେ ସୂତାପତନ ଯଦି ଅଭିଜ୍ଞ ବାସ୍ତୁଶିଳ୍ପୀଙ୍କ ଦ୍ୱାରା ହୋଇନଥାଏ, ତେବେ ଏହା ମଧ୍ୟ ବାସ୍ତୁରେ ଦୋଷ ସୃଷ୍ଟି କରାଇଥାଏ। ଜାଣି ରଖନ୍ତୁ, ଆଜିକାଲି ତଥାକଥିତ ଅନଭିଜ୍ଞ ବାସ୍ତୁଶିଳ୍ପୀଙ୍କ ଦ୍ୱାରା କରାଯାଇଥିବା ବାସ୍ତୁଭାଗରେ ଅଧିକାଂଶ ତ୍ରୁଟି ପରିଲକ୍ଷିତ ହେଉଛି। ଘରର ଦିଗମୋଡ଼ ବା କୋଣମୋଡ଼ ରହିଥିଲେ ଗୃହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହା ତ ସାଧାରଣ ଲୋକ ଜାଣନ୍ତି ନାହିଁ। ତେଣୁ ବାସ୍ତୁଭାଗ ସୂତାପତନ ସମୟରେ ଏହାକୁ ବାସ୍ତୁଶିଳ୍ପୀ ହିଁ ଠିକ୍ କରିବା କଥା। ଏହି ଭୁଲ ଅଧିକାଂଶ ସମୟରେ ବାସ୍ତୁଶିଳ୍ପୀଙ୍କ ଯୋଗୁଁ ହୋଇଥାଏ, କାରଣ ସାଧାରଣ ଲୋକେ ଏହାର ଭଲମନ୍ଦ ବିଷୟରେ ଏତେଟା ଜାଣନ୍ତି ନାହିଁ। ଗୃହର ମୁଖ୍ୟ ଦ୍ୱାର ଉପଯୁକ୍ତ ସ୍ଥାନରେ ଏବଂ ସଠିକ ମାପରେ ନଥିଲେ ଅସୁବିଧା ଦେଖାଦେଇଥାଏ। ଏହି ପ୍ରକାର ଭୁଲ ଅଧିକାଂଶ ବାସ୍ତୁରେ ଦେଖିବାକୁ ମିଳେ। ଏ ବିଷୟରେ ମଧ୍ୟ ବାସ୍ତୁବିତ୍ଙ୍କର ବିଚାର କରିବା କଥା। ବାସ୍ତୁରେ ଠାକୁର ଘର, ରୋଷେଇ ଘର, ଶୌଚାଳୟ, ଭଣ୍ଡାର ଘର, ଶୟନ କକ୍ଷ, ସିଡ଼ି ଘର, ଟ୍ୟୁୱେଲ, ମୁଖ୍ୟ ଦ୍ୱାର, ଝରକା ଇତ୍ୟାଦି ଏସବୁ ଯଦି ସଠିକ ସ୍ଥାନରେ ନଥାଏ, ତେବେ ମଧ୍ୟ ଏହା ବାସ୍ତୁଦୋଷ ସୃଷ୍ଟି କରିଥାଏ। ଏହିସବୁ ଯାହା କୁହାଗଲା, ମୋ ମତରେ ଏଥିରେ ସାଧାରଣ ଘରୋଇ ଲୋକଟିର ଦୋଷ ବହୁତ କମ୍ ଥାଏ, କାରଣ ବାସ୍ତୁ ନିୟମ ବିଷୟରେ ସାଧାରଣ ମଣିଷଟିଏ କିଛି ବି ଜାଣେ ନାହିଁ କହିଲେ ଚଳେ। ଏ କ୍ଷେତ୍ରରେ ବାସ୍ତୁଶିଳ୍ପୀ ଯେଉଁ ପ୍ରକାର କହିଥାନ୍ତି, ଗୃହକର୍ତ୍ତା ତାହା ହିଁ କରିଥାନ୍ତି। ଏହି ହେତୁ ଅନେକ ବାସ୍ତୁ କେବଳ ବାସ୍ତୁଶିଳ୍ପୀଙ୍କ ଯୋଗୁଁ ଭୁଲ ହୋଇଥିବାର ଦେଖିବାକୁ ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଜାଗା କିଣୁଛନ୍ତି କିମ୍ବା ନୂଆ ଘରଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଜଣେ ବିଜ୍ଞ ବାସ୍ତୁଶିଳ୍ପୀଙ୍କୁ ସାକ୍ଷାତ କରି ଭଲ ଭାବରେ ଏ ବିଷୟରେ ପରାମର୍ଶ କରନ୍ତୁ, କାରଣ ଘର ତିଆରି ସରିଗଲା ପରେ ଆଉ ଥରେ ଭାଙ୍ଗି ନୂଆ ଘର କରିବା ସମ୍ଭବ ନୁହେଁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଘର ତିଆରି କରିସାରିଛନ୍ତି ଏବଂ ସେଥିରେ ଦୋଷ ରହିଛି କି ନାହିଁ ତାହା କିପରି ଜାଣିବେ, ସେହି ବିଷୟରେ ଆଲୋଚନା କରିବା। ଏଠାରେ ମୁଁ କେତେକ ଲକ୍ଷଣ ବିଷୟରେ କହୁଛି, ଯେଉଁଥିରୁ ଆପଣ ସହଜରେ ଜାଣିପାରିବେ ଆପଣଙ୍କ ବାସ୍ତୁରେ ଦୋଷ ରହିଛି କି ନାହିଁ। ଧ୍ୟାନ ଦିଅନ୍ତୁ, ଯେଉଁ ଘରେ ବା ଘର ପାଖରେ ବାରମ୍ବାର ଦୁର୍ଘଟଣା ଘଟୁଥିବ ଜାଣିବେ ସେଇ ଗୃହରେ ବାସ୍ତୁଦୋଷ ରହିଛି। ଘର ପରିବାରର ସଦସ୍ୟମାନଙ୍କ ମଧ୍ୟରୁ ଜଣକର ହେଉ କିମ୍ବା ଏକାଧିକ ବ୍ୟକ୍ତିଙ୍କର ହେଉ, ଯଦି ବାରମ୍ବାର ସ୍ୱାସ୍ଥ୍ୟହାନି ହେଉଛି ଅଥବା ଗୋଟିଏ ରୋଗ ଭଲ ହେଲା ପରେ ଆଉ ଗୋଟିଏ ରୋଗ ଲାଗି ରହୁଛି, ତେବେ ଏହା ବାସ୍ତୁ ଦୋଷଜନିତ ହୋଇପାରେ। ଗୃହରେ ପୂର୍ବରୁ କେହି ଅକାଳ ମୃତ୍ୟୁବରଣ କରିଥିଲେ, ଅର୍ଥାତ୍ ଅଳ୍ପ ବୟସରେ କେହି ଆକସ୍ମିକ ମୃତ୍ୟୁ ହୋଇଥିଲେ କିମ୍ବା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ ଅଥବା ଘରେ କେହି ଆତ୍ମହତ୍ୟା କରି ମରିଥିଲେ, ଏହା ବାସ୍ତୁଦୋଷର କାରଣ ହୋଇପାରେ। ସନ୍ତାନ ଜନ୍ମ ହୋଇ ମରିଯାଉଥିବେ, ଆଦୌ ସନ୍ତାନ ହେଉନଥିବେ କିମ୍ବା ବାରମ୍ବାର ପରିବାରରେ ବିକଳାଙ୍ଗ ପିଲା ଯଦି ଜନ୍ମ ହେଉଥିବେ, ତେବେ ଏହା ବାସ୍ତୁଦୋଷ କାରଣରୁ ହେଉଛି ବୋଲି ଜାଣିବାକୁ ହେବ। ଏହା ବ୍ୟତୀତ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ଯଦି ଘରର ଆର୍ଥିକ ସ୍ଥିତିରେ ଉନ୍ନତି ହେଉନଥିବ ଅଥବା କୌଣସି ଜୀବିକା ବା ବ୍ୟବସାୟରେ ସଫଳତା ମିଳୁନଥିବ, ସଦାସର୍ବଦା ଗୃହସ୍ଥଙ୍କ ମନ ବ୍ୟସ୍ତ ବା ଅଶାନ୍ତ ରହୁଥିବ, ଅବିବାହିତ ପୁତ୍ର ବା କନ୍ୟାଙ୍କର ବିବାହ ବାରମ୍ବାର ଭାଙ୍ଗି ଯାଉଥିବ, ସବୁବେଳେ ପରିବାରରେ ହତାଶବୋଧ, ଦୁଶ୍ଚିନ୍ତା, ଦୁରାରୋଗ୍ୟ, ଅର୍ଥଚିନ୍ତା, ସର୍ବଶୂନ୍ୟତା ଭଳି ଅନୁଭବ ହେଉଥିବ ଏବଂ ପରିବାରରେ ସବୁବେଳେ ମାନମନାନ୍ତର, କଳି ଝଗଡ଼ା ତଥା କୁଟୁମ୍ବ ସହିତ ବାଦବିବାଦ ଲାଗି ରହୁଥିବ, ଏହି ପ୍ରକାର ଲକ୍ଷଣ ଯଦି ଦେଖାଯାଉଥାଏ, ଘରେ ବାସ୍ତୁଦୋଷ ରହିଛି ବୋଲି ଜାଣିବେ। ପ୍ରିୟ ସଜ୍ଜନ, ଏଭଳି ସମସ୍ୟା ଯଦି ଆପଣଙ୍କ ଘରେ ବା ବାସ୍ତୁରେ ଘଟୁଥାଏ, ତେବେ ଆଦୌ ବ୍ୟସ୍ତ ନ ହୋଇ ଏହାର ପ୍ରତିକାର ପାଇଁ ଉତ୍ତମ ବାସ୍ତୁବିଦଙ୍କ ସହ ପରାମର୍ଶ କରନ୍ତୁ। ଏହାର ସମାଧାନ ମଧ୍ୟ ସହଜରେ ହୋଇପାରିବ। ଏଇଠାରେ କହି ରଖୁଛି, କେତେକ ଜ୍ୟୋତିଷ ବା ବାସ୍ତୁଶିଳ୍ପୀ ନିର୍ମାଣ ହୋଇଥିବା ଘରକୁ ଭଙ୍ଗାରୁଜା କରି ସମାଧାନ କରିବାକୁ କହିଥାନ୍ତି, କିନ୍ତୁ ହଠାତ୍ କାହାରି କଥାରେ ଏଭଳି ନ କରି ଏହାର ସହଜ ସମାଧାନ ପାଇଁ ଚେଷ୍ଟା କରନ୍ତୁ। କାରଣ ବାସ୍ତୁ ସଂଶୋଧନ ନିମିତ୍ତ ବାସ୍ତୁଶାସ୍ତ୍ରରେ ବହୁତ କିଛି ପ୍ରତିକାର ବ୍ୟବସ୍ଥା ରହିଛି। ଆଉ ଏଭଳି ଲକ୍ଷଣ ବା ସମସ୍ୟା ଯଦି ଆପଣଙ୍କ ବାସ୍ତୁରେ ହେଉନାହିଁ, ତେବେ ଜାଣନ୍ତୁ ଆପଣଙ୍କ ବାସ୍ତୁ ସମ୍ପୂର୍ଣ୍ଣ ରୂପେ ଠିକ୍ ରହିଛି। କୌଣସି ଠକ ଜ୍ୟୋତିଷଙ୍କ ଦ୍ୱାରା ଆଦୌ ପ୍ରଭାବିତ ହୁଅନ୍ତୁ ନାହିଁ। ବାସ୍ତୁ ବିଷୟରେ ଆହୁରି ଅନେକ କଥା ଆମର ଏହି ବିଭାଗରେ ସମୟକ୍ରମେ ଆପଣମାନେ ଦେଖିବାକୁ ପାଇବେ। ନିୟମିତ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ନୂଆ କାର୍ଯ୍ୟକ୍ରମ ସହିତ ମୁଁ ପୁଣି ଆସିବି। ନମସ୍ତେ, ଜୟ ଜଗନ୍ନାଥ।